ବାବା ପ୍ରଣାମ।
ନମୋ
ଯୋଉ ହୃଦୟ ରୋଗ, ହାର୍ଟ ଆଟାକ ରୋଗ ଅଛି, ସେଇଟା ମଣିଷର କେଉଁ କେଉଁ ଛାଲି ଖାଇଲେ, କେଉଁ ଔଷଧ ଗୁଣ ଖାଇଲେ ସେଇଟା ଆମର ଉପଶମ ହେଇପାରିବ, ଠିକ୍ ହେଇପାରିବ, ସେଇଟା ଆପଣ ଟିକେ କହିଲେ ଆମେ ଟିକେ ଜାଣିପାରୁ ବାବା।
ନମୋ ନାରାୟଣ। ଦେଖି, ଯେଉଁ ହାର୍ଟ ଆଟାକ୍, ହୃଦୟ ରୋଗ ଯେଉଁ କହୁଛନ୍ତି, ସେ ହାର୍ଟ ଆଟାକ୍, ହୃଦୟ ରୋଗ ପାଇଁ ଅର୍ଜୁନ ଗଛର ଛାଲି।
ଆଜ୍ଞା ଆଜ୍ଞା
ଅର୍ଜୁନ ଗଛର ଛାଲି ଏତିକି ବଡ଼ ଖଣ୍ଡ ଆଣିବ, ତା ଚୋପା ଛାଲ ବାହାର କରି ତାକୁ ଯଦି ଚାରିଟା ପାଞ୍ଚଟା ଗୋଲମରିଚ ଆଉ ଯେଉଁ ନଦୀରେ ଯେଉଁ ବେଣା, ଯେଉଁ ଚଢ଼ିଆ କହୁଛନ୍ତି, ଧଳା ଧଳା ଫୁଲ ଛାଡ଼ୁଛି, ତାର ସେ ଚେର ଜାଗା ଭଳିଆ ଆଖୁ ଭଳିଆ ବାହାରିବ, ସରୁ ସରୁ କାଣିଆ ଗୋଟେ ମୋଟାର ଆଖୁ ଭଳିଆ ବାହାରୁଛି ସେ ବାଲି ଭିତରୁ ଖୋଳିଲେ।
ହୁଁ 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 ହୁଁ
ତାକୁ ଚୋବେଇଲେ ମିଠା ଲାଗିବ। ତାର ଏଡ଼ିକି ବଡ଼ ଖଣ୍ଡ ଚେର ଗୋଟେ, ଆଉ ଅର୍ଜୁନ ଛାଲି ଏତିକି ବଡ଼ ଖଣ୍ଡ, ଆଉ ତାରେ ଚାରି ପାଞ୍ଚଟା ଗୋଲମରିଚ ପକେଇବ, ଭଲସେ ଟିକେ ଛେଞ୍ଚି ଦେବ ଅଳ୍ପ। ଛେଞ୍ଚିକିରି 2 ଗ୍ଲାସ୍ ପାଣିରେ ସିଝେଇବ। ସିଝିଲା ପରେ ପାଣି ପୁରା ଟକ୍ ଟକ୍ ଲାଲ ହେଇଯିବ। ଲାଲ ହେଲା ପରେ ଆଉ ଗ୍ଲାସଟି ପାଣି ବଞ୍ଚିବ। ସେ ଗ୍ଲାସଟାକୁ ସେ ଟିକେ ଥଣ୍ଡା ହେଲା ପରେ ତାକୁ ଛାଣିଦେବ। ଛାଣି ଦେଇକି ସକାଳେ ଅଧ ଗ୍ଲାସ୍ ପିଇବ ଆଉ ସନ୍ଧ୍ୟାବେଳେ ଅଧ ଗ୍ଲାସ୍ ପିଇବ। ବୁଝିଲ ନା?
ହୁଁ ଆଜ୍ଞା।
ଏଇଭଳିଆ 7 ଦିନରେ 14 ପାନ ପିଇବ। ଯୋଉ ଛାତି କାଟୁଥିବ, ହୃଦୟ ରୋଗ, ହାର୍ଟ ଆଟାକ୍ ହଉଥିବ, ଏଇ ଯୋଉ ହଉନି କି, ହାର୍ଟ ଆଟାକ୍ ହେଲା ମରିଯାଉଛି, ହାର୍ଟ ଆଟାକ୍ ହଠାତ୍ ମରିଯାଉଛି, ଛାତି ପବନ ବନ୍ଦ ହେଇଯାଉଛି, ଆଉ ରକ୍ତକୁ ସେ ସଫା କରିଦେବ।
ହୁଁ ହୁଁ ହଁ ଆଜ୍ଞା, ନିଶ୍ଚୟ। ହୁଁ ହୁଁ ଆଜ୍ଞା।
ବୁଝିଲା କି? ଆଉ ଭିତରେ ଯେତିକି ଆମ ଯୋଉ ଗନ୍ଧିଆ ଗନ୍ଧିଆ ସବୁ କୁକୁଡ଼ା ମାଂସ ଖାଇକି ଯୋଉ ଭାଇରସ୍ ଯାହା ଭରି ହେଇନି, ସେ କୁକୁଡ଼ା ଭୂତାଣୁ କ'ଣ ଗୋଟେ କହୁଛନ୍ତି ସେଟାକୁ, କୁକୁଡ଼ା ରୋଗ ଆଇଲେ ସବୁ ପୋତି ଦଉନାହାନ୍ତି କୁକୁଡ଼ା ମାରିକିରି?
ହଁ ଆଜ୍ଞା। ହଁ, କୋରୋନା ଟାଇପ୍ରେ।
ସେଟା ଗୋଟେ କ'ଣ ରୋଗ କହୁଛନ୍ତି ତାକୁ, କ'ଣ ଆମର ବାର୍ଡ ଫ୍ଲୁ ନା କ'ଣ ଗୋଟେ କହୁଛନ୍ତି ଇଂଲିଶରେ। ହଁ, ସେ ରୋଗ ଯୋଉ ହେଉଛି, କୁକୁଡ଼ା ସବୁ ମାରିକିରି ପୋତି ଦଉଛନ୍ତି।
ହଁ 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 ହଁ
ସେ ରୋଗ ବି, ସେ ଭାଇରସଟା ଆମ ଦେହରେ ଥାଉଛି, କୁକୁଡ଼ା ଚିକେନ, କୁକୁଡ଼ା ମାଂସ ଖାଇଲେ।
ଆଜ୍ଞା ହଁ।
ହେଲେ ସେ ଯୋଉ ରକ୍ତ ମାନେ ଗନ୍ଧିଆ ପଚା ରକ୍ତ ଆମ ଶରୀରରେ ରହୁଛି,
ସେଇଟା ପରିଷ୍କାର କରିବ।
ହଁ, ସେ ପରିଷ୍କାର କରିବ। ତାପରେ ଆମ ଯୋଉ କ'ଣ ବ୍ଲଡ କ୍ୟାନ୍ସର ହେଇଯାଉଛି,
ହୁଁ ହୁଁ
ରକ୍ତ ଯାହା ଖରାପ ହେଇଗଲେ ବ୍ଲଡ କ୍ୟାନ୍ସର ହେଉଛି ନା, ସେ ଯୋଉ କୁକୁଡ଼ା ଭୂତାଣୁ ଜାଗା ଆଇକିରି ଆମର ବ୍ଲଡ ଖାଇଯାଉଛି, ହେଲେ ରକ୍ତ ଯାକ ଆମର ପାଣି ହେଇଯାଉଛି।
ହୁଁ ଆଜ୍ଞା।
ବୁଝିଲେ ନା?
ହଁ ଆଜ୍ଞା।
ସେଥିରୁ ଆମେ ଯଦି ବଞ୍ଚିବାକୁ ହେଲେ ଏ ଅର୍ଜୁନ ଛାଲି ପିଇବ।
ହୁଁ ଆଜ୍ଞା।
ବୁଝିଲେ ନା?
ହଁ।
ପିଇଲେ ଆମ ରକ୍ତ ଶୁଦ୍ଧ ହେବ। ସେ ଯେଉଁ ରାକ୍ଷସ ରକ୍ତ ପ୍ରବାହିତ ହେଉଛି ଶରୀର ଭିତରେ, କଳେବର ଭିତରେ, ଏଇଟା ପୁରା ଶୁଦ୍ଧ ହେବ।
ହୁଁ ଆଜ୍ଞା।
କିନ୍ତୁ ବେଣାଚେର, ଏ ଚଢ଼ିଆ ଚେର, ଯେଉଁ ଧଳା ଧଳା ଫୁଲ ବାହାରେ ନଦୀରେ ଅଛି, ରୁସ୍କୁଲିଆ ନଦୀରେ, ଆଉ ଗୋଲମରିଚ ଚାରି ପାଞ୍ଚଟା, ତାକୁ ଭଲସେ ସିଝେଇବ।
ହୁଁ ହୁଁ
2 ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ପାଣି ମରିଗଲା, ଆଉ ଗ୍ଲାସ୍ଟି ରହିବ।
ହୁଁ
ସେ ଗ୍ଲାସ୍ଟାକୁ ଛାଣିକିରି ସକାଳେ ସନ୍ଧ୍ୟାବେଳେ 2 କପ୍ 2 କପ୍ କପ୍ 2 କପ୍ ଲେଖା ହିସାବରେ ପିଇବ, ବେଶୀ ପିଇବନି, ହେଲା?
ଆଜ୍ଞା।
ତାରେ ଟିକେ ମିଶିରି ଆହୁରି ପକେଇବ, କାହିଁକିନା କଷା, ଅତ୍ୟଧିକ କଷା ପାଣିଟା।
ଆଜ୍ଞା ଆଜ୍ଞା ସତ।
ବୁଝିଲେ କି?
ହଁ ଆଜ୍ଞା। ବୁଝିଲି।
କିନ୍ତୁ ଲାଲ ବୋଲ ଡିକାସିନ ଭଳିଆ ଦୁଇବ, ଲାଲ।
ହଁ, ଆଚ୍ଛା ଆଚ୍ଛା।
ଏଇଟା ପିଇବ ବୋଲେ ହୃଦୟ ରୋଗ ଭଲ ହେଇଯିବ। ତାକୁ ଅର୍ଜୁନ ଭଳିଆ, ଯେମିତି ଅର୍ଜୁନ ଯେ ଯୋଦ୍ଧା ଥିଲା, ହଁ, ସେମିତି ଅର୍ଜୁନ ଭଳିଆ ଛାତି ତାର ହେଇଯିବ ପୁରା, ମାନେ ଭୟ ଦୂର ହେଇଯିବ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ମୁଁ ହଁ ଏଥର ରଜା ହେଇଗଲି, ଆଉ ମରିବିନି। ଯୋଉ ଦୁଃଖ ଦୁଃଖ ହଉଥିବ, କାଳେ ହାର୍ଟ ଆଟାକ୍ ହେଇ ମରିଯିବ ପୁରା, ସେଟା ଭଲ।
ହୁଁ ହୁଁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।